ପହଞ୍ଚୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପ୍ରକାଶ ପାଇଲା ଆଇଏଏସ୍ ପରୀକ୍ଷା ଫଳ, ପ୍ରକାଶ ପାଇଛି ଆଇଏଏସ୍ ପରୀକ୍ଷା ଫଳ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି। 2023-24ର ପ୍ରକାଶ ପାଇଛି। ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ଟପର ହୋଇଛନ୍ତି। ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପ୍ରକାଶ ପାଇଛି ଆଇଏଏସ୍ ପରୀକ୍ଷା ଫଳ। ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ଟପର ହୋଇଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି। ପ୍ରକାଶ ପାଇଛି ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। 2024ର ଟପର ହୋଇଛନ୍ତି ଶକ୍ତି ଦୁବେ, ତା ସହିତ ହର୍ଷିତା ଗୋଏଲ ଦ୍ୱିତୀୟ ଟପର ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି। ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହୁଛନ୍ତି। ଶକ୍ତି ଦୁବେ 2024 ପରୀକ୍ଷା ଫଳରେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେ 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଆଉ କେଉଁମାନେ ଓଡ଼ିଶାର ରହିଛନ୍ତି, ପରବର୍ତ୍ତୀ ସମୟରେ ଏ ସମୟ ଲିଷ୍ଟ ଆସି ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟରେ ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିଭିଲ ସର୍ଭିସ ପରୀକ୍ଷା ଫଳ 2024ର ପ୍ରକାଶ ପାଇଛି ଏବଂ ଶକ୍ତି ଦୁବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ସେ ଟପର ହୋଇଛନ୍ତି। ଦ୍ୱିତୀୟ ଟପର ହୋଇଛନ୍ତି, ତା ସହିତ ହର୍ଷିତା ଗୋଏଲ ଯିଏ ହୋଇଛନ୍ତି, ସେ ଦ୍ୱିତୀୟ ଟପର ହୋଇଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରହିଥିବା କଥା ମଧ୍ୟ କୁହାଯାଉଛି। ମୋଟ 1009 ପଦବୀ ପାଇଁ ପରୀକ୍ଷା ହୋଇଥିଲା ଏବଂ ଲକ୍ଷାଧିକ ପିଲା ପରୀକ୍ଷା ଦେଇଥିଲେ। ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ମୋ ସହିତ ପ୍ରଜ୍ଞା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଓଡ଼ିଶାରୁ ଆଉ କିଏ କିଏ ରହିଛନ୍ତି ଟପର ଲିଷ୍ଟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ରାଙ୍କ 50 ଭିତରେ 48ତମ ସ୍ଥାନ ବା 48ତମ ସ୍ଥାନରେ ରୀତିକା ରଥ ଅଛନ୍ତି ଓଡ଼ିଶାର। ଆଉ ନମ୍ବର 1 ଯୋଉଟା କି ଟପର ଶକ୍ତି ଦୁବେ ହେଇଛନ୍ତି, ଦ୍ୱିତୀୟ ରାଙ୍କରେ ଅଛନ୍ତି ହର୍ଷିତା ଗୋଏଲ, ତୃତୀୟରେ ଅଛନ୍ତି ଅର୍ଚ୍ଚିତ ପରାଗ ଆଉ ଚତୁର୍ଥରେ ଅଛନ୍ତି ମାର୍ଗୀ ଚିରାଗ। ତ ବର୍ତ୍ତମାନ ୟୁପିଏସସି 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯୋଉଟା କି ଫାଇନାଲ ରେଜଲ୍ଟ। ଆଉ 1009ଟି ପଦବୀ ପାଇଁ ଏ ପରୀକ୍ଷା ହେଇଥିଲା, ଯୋଉଥିରେ କି 73ଟା ହଉଛି ଆଇଏଏସ୍ ପଦବୀ ଅଛି, ଆଇଏଫଏସ୍ ଅଛି 23ଟା, ଆଇପିଏସ୍ ପାଇଁ 60ଟା ଏବଂ ଏ ଗ୍ରୁପ ପାଇଁ 244 ଆଉ ବି ଗ୍ରୁପ ପାଇଁ ଟୋଟାଲ 55ଟି। ତ ଏଇଭଳି ଭାବରେ 1009ଟି ପଦବୀ ପାଇଁ ପରୀକ୍ଷା ହେଇଥିଲା, ଯୋଉଥିରେ କି ବର୍ତ୍ତମାନ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହେଇଛନ୍ତି, ହର୍ଷିତ ଗୋଏଲ ଦ୍ୱିତୀୟ ହେଇଛନ୍ତି। ଆଉ ସବୁଠୁ ଖୁସିର କଥା ଯେ ଓଡ଼ିଶାର ରୀତିକା ରଥ ଟପ୍ 50 ମଧ୍ୟରେ ଅଛନ୍ତି, ତାଙ୍କ ରାଙ୍କ ହଉଛି 48। ଏବଂ ଆହୁରି ମଧ୍ୟ ଯେହେତୁ ଏ ଲିଷ୍ଟ ବହୁତ ଲମ୍ବା, 1009 ଜଣ ସ୍ଥାନ ପାଇଛନ୍ତି ଏ ଲିଷ୍ଟରେ, ତ ତା ଭିତରୁ ନିଶ୍ଚିତ ଭାବେ ଓଡ଼ିଶାରେ ଆହୁରି ମଧ୍ୟ ଥିବେ। କିନ୍ତୁ ବର୍ତ୍ତମାନ ସମୟରେ ରୀତିକା ରଥଙ୍କ କଥା ହିଁ ସ୍ପଷ୍ଟ ହେଇପାରିଛି। ଆଗକୁ ହୁଏତ ଜଣାପଡିବ କିଛି ସମୟ ମଧ୍ୟରେ ଯେ ଓଡ଼ିଶାରୁ ଆଉ କିଏ କିଏ ରାଙ୍କ ଆଣିଛନ୍ତି, ଟପ୍ 100ରେ ଆଉ କେହି ଅଛନ୍ତି କି। କିନ୍ତୁ ବର୍ତ୍ତମାନ ସମୟରେ ରୀତିକା ରଥଙ୍କ କଥା ହିଁ ସାମ୍ନାକୁ ଆସୁଛି। ରୀତିକା ରଥ ଓଡ଼ିଶାର ଟପ୍ 48 ଭିତରେ ସେ ରାଙ୍କ ମଧ୍ୟରେ ଅଛନ୍ତି, 48ତମ ରାଙ୍କରେ ଅଛନ୍ତି ଇଏ। ତେଣୁ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, 2024 ମସିହାର ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। କାରଣ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ ଯେ ଏଇ ଚଳିତ ବର୍ଷର ଆଇଏଏସ୍ ର ପରୀକ୍ଷାରେ କିଏ କୃତକାର୍ଯ୍ୟ ହଉଛନ୍ତି, ଟପର ଲିଷ୍ଟରେ କାହା ନାଁ ରହୁଛି, ୟାକୁ ନେଇ ଖୁବ ସମସ୍ତଙ୍କ ଆକାଂକ୍ଷା ଥାଏ। ତ ବର୍ତ୍ତମାନ ସେ ସବୁ ସସ୍ପେନ୍ସ ସରିଛି, ପରୀକ୍ଷା ଫଳ ପ୍ରକାଶ ପାଇଛି। ୟୁପିଏସସି 2024ର ରେଜଲ୍ଟ ଆମ ସମସ୍ତଙ୍କ ସାମ୍ନାରେ ଆସିସାରିଛି। ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହେଇଛନ୍ତି, ଦ୍ୱିତୀୟ ରାଙ୍କରେ ଅଛନ୍ତି ହର୍ଷିତା ଗୋଏଲ, ତୃତୀୟରେ ଅଛନ୍ତି ଡୋଙ୍ଗରେ ଅର୍ଚିତ ପରାଗ, ଚତୁର୍ଥରେ ହେଉଛି ଶାହା ମାର୍ଗୀ ଚିରାଗ, ପଞ୍ଚମ ରାଙ୍କ ରଖିଛନ୍ତି ଆକାଶ ଗର୍ଗ, ଷଷ୍ଠ ରାଙ୍କ ଆଣିଛନ୍ତି କମଲ ପୁନିଆ, ସପ୍ତମ ରାଙ୍କ ଆଣିଛନ୍ତି ଆୟୁଷୀ ବଂଶଲ। ଅର୍ଥାତ କହିପାରିବେ ଝିଅଙ୍କ ଦବଦବା ମଧ୍ୟ ଟପ୍ 10 ଭିତରେ ଅନେକଙ୍କର ଅଛି। ରାଜକୃଷ୍ଣା ଝା ଅଛନ୍ତି ତାପର ରାଙ୍କରେ, ଆଦିତ୍ୟ ବିକ୍ରମ ଅଗ୍ରୱାଲ ଅଛନ୍ତି, ମୟଙ୍କ ତ୍ରିପାଠୀ ଅଛନ୍ତି, ଆଶିଷ ଶର୍ମା ଅଛନ୍ତି। ଏମାନେ ଟପ୍ 10 ଭିତରେ ଏମାନଙ୍କ ନାଁ ଅଛି। ଯେମିତିକି କହୁଥିଲେ, ଗତ ଥର ଆମେ ଦେଖିଥିଲେ ଓଡ଼ିଶାରୁ ଅନିମେଷ ପ୍ରଧାନ ଟପ୍ 2, ମାନେ ଭାବରେ 1ରୁ 2 ନମ୍ବର ଲିଷ୍ଟ ଭିତରେ ଅନିମେଷ ପ୍ରଧାନଙ୍କ ନାଁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେ ରାଙ୍କ 48କୁ ପଳେଇଛି। ଓଡ଼ିଶା ଭିତରୁ 48ତମ ରାଙ୍କରେ ଅଛନ୍ତି ରୀତିକା ରଥ। ଆଉ ଏବେ 1009 ଜଣଙ୍କ ରାଙ୍କ ଆସି ସାରିଛି, କିନ୍ତୁ ସେ 1009 ଜଣଙ୍କ ଭିତରୁ କେତେ ଓଡ଼ିଆ ଅଛନ୍ତି, ଟପ୍ 100ରେ ଆଉ କେହି ଓଡ଼ିଆ ଅଛନ୍ତି କି, ଇଏ ଆଉ କିଛି ସମୟ ମଧ୍ୟରେ ଜଣା ପଡିଯିବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରକାଶ ପାଇଛି ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଶକ୍ତି ଦୁବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତା ସହିତ ହର୍ଷିତା ଗୋଏଲ ଦ୍ୱିତୀୟ ଟପର ହୋଇଛନ୍ତି, ଡଙ୍ଗରେ ଅର୍ଚିତ ମଧ୍ୟ ତୃତୀୟ ସ୍ଥାନରେ ରହିଛନ୍ତି, ତା ସହିତ ଶାହା ମର୍ଗୀ ମଧ୍ୟ ରହିଛନ୍ତି ଚତୁର୍ଥରେ, ଆକାଶ ଗାର୍ଗ ମଧ୍ୟ ରହିଛନ୍ତି, କମଲ ପୁଞ୍ଜ ମଧ୍ୟ ରହିଛନ୍ତି। ଏବଂ ବଡ଼ କଥା ଯାହା କୁହାଯାଉଛି ଯେ 48ତମ ସ୍ଥାନରେ ଓଡ଼ିଶାର ରୀତିକା ମଧ୍ୟ ରହିଛନ୍ତି। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ସମୟରେ ଆଉ କିଛି ତାଲିକା ମଧ୍ୟ ଆସି ପହଞ୍ଚିବ ଯେ ଓଡ଼ିଶାର ଆଉ କେଉଁ କେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯେଉଁମାନେ ଏ ଟପ୍ ଭିତରେ ରହିଛନ୍ତି, ଅର୍ଥାତ୍ 1009 ଭିତରେ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଦୁବେ ପାଇଛନ୍ତି, ସେ ପ୍ରଥମ ହାସଲ କରିଛନ୍ତି ଏବଂ ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ତେଣୁ ଏହା ଉପରେ ମଧ୍ୟ ନଜର ରହୁଛି। ପ୍ରକାଶ ପାଇଛି 2024 ପରୀକ୍ଷା ଫଳ, ସିଭିଲ ସର୍ଭିସ ପରୀକ୍ଷା ଫଳ। ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ସେହିପରି ଯଦି ଦେଖିବା, ଚତୁର୍ଥ ସ୍ଥାନରେ ଆକାଶ ଗର୍ଗ ରହିଛନ୍ତି, ପଞ୍ଚମ ସ୍ଥାନରେ କମଲ ପୁନିଆ ରହିଛନ୍ତି, ତା ସହିତ ଷଷ୍ଠ ସ୍ଥାନରେ ଆୟୁଷୀ ବଂଶଲ ରହିଛନ୍ତି, ସପ୍ତମ ସ୍ଥାନରେ ରାଜ କୃଷ୍ଣା ରହିଛନ୍ତି, ଅଷ୍ଟମରେ ଆଦିତ୍ୟ ବିକ୍ରମ ରହିଛନ୍ତି, ନବମରେ ମୟଙ୍କ ତ୍ରିପାଠୀ ରହିଛନ୍ତି ଏବଂ ତା ସହିତ ଦଶମରେ ଯଦି ଦେଖିବା ଏତା ବୟନା ମଧ୍ୟ ରହିଛନ୍ତି, 11ରେ ରହିଛନ୍ତି ଆଶିଷ ଶର୍ମା ରହିଛନ୍ତି ଏବଂ 12 ସ୍ଥାନରେ ଯଦି ଦେଖିବା ଟପର 12ରେ ହେମନ୍ତ ରହିଛନ୍ତି, ଟପର 13ରେ ଯଦି ଦେଖିବା ଅଭିଷେକ ବଂଶିଥା ମଧ୍ୟ ରହିଛନ୍ତି, ତା ସହିତ 14ରେ ଯଦି ଦେଖିବା ବନା ବିଙ୍ଗସେଠୀ ରହିଛନ୍ତି, 15ରେ ଦେଖିବା ମାଧବ ଅଗ୍ରୱାଲ ରହିଛନ୍ତି, 16ତମ ସ୍ଥାନରେ ସଂସ୍କୃତି ତ୍ରିବେଦୀ ମଧ୍ୟ ରହିଛନ୍ତି ଏବଂ ତା ସହିତ 17ତମ ସ୍ଥାନରେ ସୌମ୍ୟ ମିଶ୍ର ରହିଛନ୍ତି, 18ତମ ସ୍ଥାନରେ ବିଭୋର ଭରଦ୍ୱାଜ ରହିଛନ୍ତି, 19ତମ ସ୍ଥାନରେ ତିଲୋକ ସିଂ ରହିଛନ୍ତି ଏବଂ ତା ସହିତ 20 ନମ୍ବର ସ୍ଥାନରେ ଦିବ୍ୟକ ଗୁପ୍ତା ମଧ୍ୟ ରହିଛନ୍ତି, 21ତମ ସ୍ଥାନରେ ରିୟା ସାଇନି ଅଛନ୍ତି, ତା ସହିତ 22ତମ ସ୍ଥାନରେ ବି ଶିବଚନ୍ଦ୍ରନ ରହିଛନ୍ତି, 23ତମ ସ୍ଥାନରେ ଆର୍ ରାଗାମଞ୍ଜୁ ମଧ୍ୟ ରହିଛନ୍ତି ଏବଂ 27 24ତମ ସ୍ଥାନରେ ଗି ଗି ଏସ୍ ମଧ୍ୟ ରହିଛନ୍ତି। ତା ସହିତ ଯଦି ଦେଖିବା 25ତମ, 28ତମ ସ୍ଥାନରେ ଶିଭାଂଶ ସୁଭଷ ଜାଗଡ଼େ ମଧ୍ୟ ରହିଛନ୍ତି। ଏବଂ ବଡ଼ କଥା ହେଉଛି, ଏହି ଲିଷ୍ଟ ଭିତରେ 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ବିକାଶ ଦୁବେ ହୋଇଛନ୍ତି ଟପ୍, ଶକ୍ତି ଦୁବେ ହୋଇଛନ୍ତି ଟପର ହୋଇଛନ୍ତି। ତା ସହିତ ହର୍ଷିତା ଗୋଏଲ ଯିଏ ଟପର 2 ହୋଇଛନ୍ତି। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ଲିଷ୍ଟ ଗୁଡ଼ିକ ଆସି ପହଞ୍ଚିବ, ହୁଏତ ଓଡ଼ିଶାର ଆଉ କେଉଁ କେଉଁ ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ଥିବ। ଅନେକ ସଂଘର୍ଷ କରିଥାନ୍ତି, ଦୀର୍ଘ ଦିନ ଧରି ପାଠ ପଢ଼ିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି। ତାପରେ ମଧ୍ୟ ଅନେକ ସମୟରେ କିଛି କିଛି ପରୀକ୍ଷାରେ ପ୍ରିଲିମ୍ କୁହନ୍ତୁ, ତା ସହିତ ରିଟିନ୍ କୁହନ୍ତୁ, ଯେଉଁମାନେ କ୍ୱାଲିଫାଇ କରିପାରିନଥାନ୍ତି, ତଥାପି ମନୋବଳକୁ ସୁଦୃଢ଼ କରି ସେମାନେ ପାଠ ପଢ଼ିଥାନ୍ତି ଏବଂ ଆଇଏଏସ୍ ଚାକିରି ପାଇଁ ଯେଉଁ ଲକ୍ଷ୍ୟ ରଖିଥାନ୍ତି, ଶେଷରେ ସେମାନଙ୍କର କ୍ୱାଲିଫାଏ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରୀକ୍ଷା ଫଳ ପ୍ରକାଶ ପାଇଛି, ଶକ୍ତି ଦୁବେ ହୋଇଛନ୍ତି ଟପର ହୋଇଛନ୍ତି, ତା ସହିତ ହର୍ଷିତା ଗୋଏଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଓଡ଼ିଶାର 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ପ୍ରକାଶ ପାଇଛି ଆଇଏଏସ୍ ପରୀକ୍ଷା ଫଳ। ତା ସହିତ ଯଦି ଦେଖିବା, ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଝିଅଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ଏ ଟପର ଲିଷ୍ଟରେ ମଧ୍ୟ ଅନେକ ଝିଅ ରହିଛନ୍ତି ଏବଂ ପୁଅଙ୍କ ସଂଖ୍ୟା ମଧ୍ୟ ବହୁତ ଭଲ ରହିଛି। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ରୀତିକା ରଥ ପରେ ରହିଛନ୍ତି ସୌରଭ ସିହ୍ନା ରହିଛନ୍ତି, ଅଙ୍କୁର ତ୍ରିପାଠୀ ତାପରେ ରହିଛନ୍ତି, ରୁଚିକା ଝା ରହିଛନ୍ତି, ଏସ୍ ଶ୍ରୀ ରୁଷତ ମଧ୍ୟ ରହିଛନ୍ତି ତାପରେ ଏବଂ ଶିବାନୀ ପଞ୍ଚଲ ମଧ୍ୟ ରହିଛନ୍ତି, ସୋନେଟ ଜୋସ୍ ମଧ୍ୟ ତା ପରବର୍ତ୍ତୀ ସମୟରେ ରହିଛନ୍ତି। ଅର୍ଥାତ୍ 54-55 ଜଣଙ୍କର ଲିଷ୍ଟ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଆସିଛି ଏବଂ ଶକ୍ତି ଦୁବେ ଯିଏ ଏ ଟପର ହୋଇଛନ୍ତି 2024 ପରୀକ୍ଷା ଫଳରେ, ଆଇଏଏସ୍ ରେଜଲ୍ଟରେ ସେ ଟପର ହାସଲ କରିଛନ୍ତି। ହର୍ଷିତା ଗୋଏଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଡଙ୍ଗରେ ଅର୍ଚିତ ପରାଗ ମଧ୍ୟ ରହିଛନ୍ତି ତୃତୀୟ ସ୍ଥାନରେ ଏବଂ ଶାହା ମାର୍ଗୀ ଚିରାଗ ରହିଛନ୍ତି ଚତୁର୍ଥ ସ୍ଥାନରେ, ଆକାଶ ଗର୍ଗ ରହିଛନ୍ତି ପଞ୍ଚମ ସ୍ଥାନରେ, କମଲ ପୁନିଆ ରହିଛନ୍ତି ଷଷ୍ଠ ସ୍ଥାନରେ, ଆୟୁଷୀ ବଂଶଲ ରହିଛନ୍ତି ସପ୍ତମ ସ୍ଥାନରେ, ରାଜକୃଷ୍ଣା ଝା ରହିଛନ୍ତି ଅଷ୍ଟମ ସ୍ଥାନରେ, ଆଦିତ୍ୟ ବିକ୍ରମ ଅଗ୍ରୱାଲ ରହିଛନ୍ତି ନବମ ସ୍ଥାନରେ, ମୟଙ୍କ ତ୍ରିପାଠୀ ରହିଛନ୍ତି ଦଶମ ସ୍ଥାନରେ ଏବଂ ଏତା ବୟନିଆ ସାଇ ଶିଭାଂଶୀ ଯିଏ ରହିଛନ୍ତି 11ତମ ସ୍ଥାନରେ, ଆଶିଷ ଶର୍ମା ରହିଛନ୍ତି 12ତମ ସ୍ଥାନରେ ଏବଂ ହେମନ୍ତ ରହିଛନ୍ତି 13ତମ ସ୍ଥାନରେ, ଅଭିଷେକ ବୈଷଠି ରହିଛନ୍ତି 14ତମ ସ୍ଥାନରେ, ବାନା ଭେଙ୍କସେଠ ରହିଛନ୍ତି 15ତମ ସ୍ଥାନରେ। ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଦ୍ୱିତୀୟ ଟପର ହୋଇଛନ୍ତି। ଓଡ଼ିଶାର 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 2024 ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଶକ୍ତି ଦୁବେ ଟପର ହୋଇଛନ୍ତି, ହର୍ଷିତା ଗୋଏଲ ଯିଏ ରହିଛନ୍ତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଅନେକ ପିଲା ପରୀକ୍ଷା ଦେଇଥାନ୍ତି। ବାରମ୍ବାର ପରୀକ୍ଷା ଦେବା ପରେ ମଧ୍ୟ ଅନେକ ପିଲା କୃତକାର୍ଯ୍ୟ ହୁଅନ୍ତି, ଯେଉଁମାନେ ମନୋବଳକୁ ସଠିକ୍ ଭାବେ କରିଥାନ୍ତି। ତା ସହିତ ଯିଏ ରହିଛନ୍ତି ରୀତିକା ରଥ ମଧ୍ୟ ଓଡ଼ିଶାରୁ ସେ ଏ ଟପର ଲିଷ୍ଟରେ ରହିଛନ୍ତି, 48ତମ ସ୍ଥାନରେ ରହିଛନ୍ତି। ସେ ମଧ୍ୟ ଯୋଡ଼ି ହେବେ। ଅନେକ ସମୟ ମଧ୍ୟ ସେ ପରବର୍ତ୍ତୀ ସମୟରେ କହିବେ ଯେ କେତେ ସମୟ ପରିଶ୍ରମ କରୁଥିଲେ, କେତେ ସମୟ ଆଇଏଏସ୍ ପ୍ରିପେୟାର ପାଇଁକି କେତେ ସମୟ ଦେଉଥିଲେ। ଏବଂ ବଡ଼ କଥା ହେଉଛି ଯେ ଅନେକ ସମୟରେ ପିଲାଙ୍କର ମନୋବଳ, ପିଲାଙ୍କର ଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ, କିନ୍ତୁ ବର୍ତ୍ତମାନ ସମୟରେ ଏ ଆଇଏଏସ୍ ପରୀକ୍ଷା ଫଳ 2024 ପ୍ରକାଶ ପାଇଛି, ଯେଉଁଥିରେ ଶକ୍ତି ଦୁବେ ଟପର ହୋଇଛନ୍ତି ଏବଂ ହର୍ଷିତା ଗୋଏଲ ଯିଏ ରହିଛନ୍ତି ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତା ସହିତ ରୀତିକା ରଥ 48ତମ ସ୍ଥାନରେ, ଓଡ଼ିଶାର ଝିଅ 48ତମ ସ୍ଥାନରେ ରହିଛନ୍ତି ଏବଂ ସେମାନଙ୍କର ସଂଘର୍ଷ, ସେମାନଙ୍କର ପରିଶ୍ରମ ବାବଦରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ। ଯେଉଁମାନେ କିଏ ଗରିବ ଶ୍ରେଣୀରୁ ଆସିଥାନ୍ତି, କିଏ ଦୀର୍ଘ ଦିନ ଧରି ପରିଶ୍ରମ କରିଥାନ୍ତି, କିଏ ଅନ୍ୟ ଏକ ଚାକିରିରେ ଥାନ୍ତି, କିନ୍ତୁ ଆଇଏଏସ୍ ପରୀକ୍ଷା ପାଇଁ ସେମାନେ ପାଠ ପଢ଼ିଥାନ୍ତି, ପରୀକ୍ଷା ଦେଇ ସଫଳତା ଏବଂ କୃତକାର୍ଯ୍ୟ ହୋଇଥାନ୍ତି।